ସ୍ୱାମୀ ପ୍ରେମାନନ୍ଦ ମହାରାଜଙ୍କ ବିରୋଧରେ ସଂଗୀନ ଅଭିଯୋଗ। ସେ ଜଣେ ମିଛୁଆ ଏବଂ କିଡନୀ ଖରାପ ହୋଇଥିବା କହି ଡ୍ରାମା କରୁଛନ୍ତି। ଏଭଳି ଅଭିଯୋଗ କରିଛନ୍ତି ଶ୍ରୀକୃଷ୍ଣ ଜନ୍ମଭୂମି ମୁକ୍ତି ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ଆଶୁତୋଷ ପାଣ୍ଡେୟ। ସେ ତାଙ୍କୁ ଚିଠି ଲେଖି କିଡନୀର ଚେକଅପ୍ ସରକାରୀ ହସ୍ପିଟାଲରେ କରାଇ ରିପୋର୍ଟ ଜାରି କରିବାକୁ ଦାବି କରିଛନ୍ତି। ଯଦି ସେ ଏଭଳି ନ କରନ୍ତି, ତେବେ ଜନ୍ମଭୂମି ମୁକ୍ତି ନିର୍ମାଣ ଟ୍ରଷ୍ଟ କୋର୍ଟ ଯିବ ବୋଲି ଚେତାବନୀ ଦେଇଛନ୍ତି। ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି ରାଜା ନିକୁଞ୍ଜ ଆଶ୍ରମର ସ୍ୱାମୀ ପ୍ରେମାନନ୍ଦ ମହାରାଜ। ନିକଟରେ ମଧ୍ୟପ୍ରଦେଶର ପ୍ରବଚକ ପ୍ରଦୀପ ମିଶ୍ର ଏବଂ ତାଙ୍କ ମଧ୍ୟରେ ରାଧାରାଣୀଙ୍କ ଜନ୍ମସ୍ଥାନକୁ ନେଇ ଦେଖିବାକୁ ମିଳିଥିଲା ବାକ୍ଯୁଦ୍ଧ। ଏହି ପ୍ରସଙ୍ଗକୁ ନେଇ ପ୍ରଦୀପ ମିଶ୍ରଙ୍କୁ ଜୋରଦାର ଟାର୍ଗେଟ କରିଥିଲେ ପ୍ରେମାନନ୍ଦ ମହାରାଜ। ଏହାପରେ ବର୍ଷାନା ଆସି ନିଜର ମନ୍ତବ୍ୟ ପାଇଁ ରାଧାରାଣୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିଥିଲେ ପ୍ରଦୀପ ମିଶ୍ର। ଏବେ ପ୍ରେମାନନ୍ଦ ମହାରାଜଙ୍କ ଉପରେ ଅନେକ ଅଭିଯୋଗ ଆଣିଛନ୍ତି ଶ୍ରୀକୃଷ୍ଣ ଜନ୍ମଭୂମି ମୁକ୍ତି ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ଆଶୁତୋଷ ପାଣ୍ଡେୟ। ପ୍ରେମାନନ୍ଦ ମହାରାଜ ମିଛ କହୁଛନ୍ତି ଏବଂ କିଡନୀ ଫେଲ୍ ହୋଇଥିବା କହି ଡ୍ରାମା କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଆଶୁତୋଷ ପାଣ୍ଡେୟ ପ୍ରେମାନନ୍ଦ ମହାରାଜଙ୍କୁ ଏକ ଚିଠି ମାଧ୍ୟମରେ କହିଛନ୍ତି ଯେ ଆପଣ ଭଗବାନ ଶ୍ରୀକୃଷ୍ଣ ଜନ୍ମଭୂମି ପାଇଁ କେବେ ଦାବି କରିନାହାନ୍ତି। ଆପଣ ଡ୍ରାମା କରୁଛନ୍ତି ଯେ କିଡନୀ ଖରାପ ଅଛି। ଯଦି ସତରେ କିଡନୀ ଖରାପ, ତେବେ ସାର୍ବଜନୀନ ଭାବରେ ଆପଣ କୌଣସି ସରକାରୀ ହସ୍ପିଟାଲରେ ଚିକିତ୍ସିତ ହୁଅନ୍ତୁ। ଏହାର ରିପୋର୍ଟ ଜାରି କରି ଲୋକମାନଙ୍କୁ ଜଣାନ୍ତୁ। ଆପଣଙ୍କ ଭଳି ସନ୍ଥମାନେ ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ଠକେଇ କରୁଛନ୍ତି। ଶ୍ରୀକୃଷ୍ଣ ଜନ୍ମଭୂମି ପାଇଁ ସଂଗ୍ରାମ କରୁଥିବା ଲୋକମାନଙ୍କ ସହାୟତା କରିବା ଆବଶ୍ୟକ। ପାଣ୍ଡେୟ ନିଜ ଚିଠି ମାଧ୍ୟମରେ ଦାବି କରିଛନ୍ତି ଯେ ଗୋଟିଏ ମାସ ଭିତରେ କୌଣସି ସରକାରୀ ହସ୍ପିଟାଲରେ କିଡନୀ ଚେକଅପ୍ କରାଇ ରିପୋର୍ଟ ସାର୍ବଜନୀନ କରିବା ଆବଶ୍ୟକ। ଯଦି ସେଭଳି ନ କରନ୍ତି, ତେବେ ଟ୍ରଷ୍ଟ ତାଙ୍କ ବିରୋଧରେ କୋର୍ଟ ଯିବାକୁ ବାଧ୍ୟ ହେବ। ସେପଟେ ଆଶୁତୋଷ ପାଣ୍ଡେୟଙ୍କ ଅଭିଯୋଗ ଉପରେ ପ୍ରେମାନନ୍ଦ ମହାରାଜଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ପ୍ରେମାନନ୍ଦ ମହାରାଜଙ୍କ ପ୍ରକୃତ ନାମ ଅନିରୁଦ୍ଧ କୁମାର ପାଣ୍ଡେୟ। ସେ କାନପୁରର ବାସିନ୍ଦା। ସେ ନିଜର ଜୀବନ ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ସେବାରେ ସମର୍ପିତ କରିଛନ୍ତି। ମୁଁ ଅନିନ୍ଦିତା। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।